ଦେଖୁଥିବ, ଏଇ ଝିଅଟା ଆମର ବାଲି କାମ କରତା ହେଇଛି ହେଲା। ଇଏ ବାଲି କ'ଣ ଏଙ୍କର ବାଲି 100 ଟ୍ରିପ୍ କହନ୍ତି, 100 ଫୁଟ ବାଲି ଆସିଥିଲା। ତାଙ୍କ ଘର କାମ ହେଉଥିଲା, ଘର ଦେଖାଉ ଦେଖ। ତାଙ୍କ ଘର ପିଣ୍ଡା ହେବ, ଦେଖିପାରୁଥିବେ ପିଣ୍ଡା ହେବ। ତାଙ୍କର କେହି ନାହାନ୍ତି, ତା ବାପା ଯାଇଛି କାମକୁ, ତା ଭାଇ ବାଇରେ, ଦୁଇ ଭାଇ ହୁଅନ୍ତି। ଛୁଆଟା ଏକଲା ଅଛି, ତା ମା ରୋଷେଇ କରୁଛି। ଆଉ ଇଏ ଏଠି ବାଲି ଛାଣି ପାଇଁ ଚିପ୍ସ ସେଠି ଢାଳୁଛୁ, ପାଗଳଟା କି କ'ଣ କହିଲା ସେ?
ଭାଇ, ତାଙ୍କର ମାଟି ପକେଇନା ସେ।
ହଁ, ମାଟି ପକେଇ କେତେବେଳେ ଆସିବ? ଆଜି ଆଣିବା ନା କ'ଣ? ସେ କହିଦେଲା ମାଟି ଛୁଆର ମାଟି ପକେଇ ବୋଲି ତାଙ୍କ ଏଠି ସେଥିପାଇଁ ବାଲି। ଛୁଆ କାମ କର, କାମ କର, ଘର କାମ। ଝିଅଟା ହେଇଛି, ଘର କାମ କରିବୁ। ମୁଁ ପୁଣି ଘର କାମ କରୁଛି, ମୋ ଅବସ୍ଥା ଦିନ କୋଉଭଳିଆ ହେଇଛି, ଝାଳରେ ଗାଧୋଇ ପଡ଼ୁଛି। ଆମର ବି କାମ ହେଉଛି, ଜାଣିଛୁ ନା? ଆଉ ୟା ପାଇଁ ଗୋଟେ ନାଲିଆ ହାର୍ଟ ପଠେଇବେ, କମେଣ୍ଟରେ ଲେଖିବେ ଭଲ କାମ କରୁଛି ବୋଲି, ମାନେ ତାକୁ ଜଣେଇବେ। ଆଉ ଟାଣି ଏକଲା ବାଲି ସବୁ ଟାଣିବ, ମାନେ ଏଇ ଯେଉଁ ବାଲି ଏଇଠୁ ପଡ଼ିଛି, ଏୟାରୁ ଏଇଠୁ ଅଧା କରିବ ବାଲି ଛଡ଼ା ଟାଣିକି। ଆମର ବି ଘର କାମ ଚାଲିଛି, ଏଇ ମସଲା ଗୁଡ଼ା ହେଉଛି, ଗେଟ୍ ବିନ୍ ପଡ଼ିଛି, ଆମ ଗାଁ ଛୁଆ ସବୁ ଚାଲିଛି।
Hello guys.
Hello guys, ଆଉ ଆମ ରୂପାଲି ପାଇଁ ପ୍ଲିଜ୍ ଲାଇକ୍ଟେ ସେୟାରଟେ ନିହାତି କରିବେ, ଛୁଆଟା ବହୁତ ମେହନତ କରୁଛି, ବୁଝିଲ? ଚାଲ।
ପରିଶ୍ରମ।